ସୁସ୍ଥ ସମାଜ ପାଇଁ ନୃତ୍ୟ ସଙ୍ଗୀତର ଅବଦାନ ଅତୁଳନୀୟ। ମ୍ୟୁଜିକ୍ ସର୍କଲର 45ତମ ବସନ୍ତ ସମାରୋହର ଦ୍ୱିତୀୟ ସନ୍ଧ୍ୟାକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲା ବେଳେ ପ୍ରାରମ୍ଭରେ ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ରାଉରକେଲା ଆର୍ଏସ୍ପିର କାର୍ମିକ ଏବଂ ପ୍ରଶାସନିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରମୋଦ କୁମାର ଶତପଥୀ ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ଆରକ୍ଷୀ ଅଧିକାରୀ ଡକ୍ଟର ସୁମନ ଦତ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ଇଞ୍ଜିନିୟର ଦାସ ତାଙ୍କ ସ୍ୱାଗତ ଅଭିଭାଷଣରେ କହିଲେ ଯେ ଏକ ବିକଶିତ ତଥା ସୁସ୍ଥ ସମାଜ ଗଠନ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ସହ ନୃତ୍ୟ ଓ ସଙ୍ଗୀତର ଅବଦାନ ଅତୁଳନୀୟ। ଦୀର୍ଘ 45 ବର୍ଷ ଧରି ମ୍ୟୁଜିକ୍ ସର୍କଲ ରାଉରକେଲାର ସାଂସ୍କୃତିକ ଓ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ତାର ଗୁରୁଦାୟିତ୍ୱ ନିର୍ବାହ କରିଆସୁଛି। ମୁଖ୍ୟ ଅତିଥି ଇଞ୍ଜିନିୟର ଶତପଥୀ ଅନୁଷ୍ଠାନର ସାଧାରଣ ସମ୍ପାଦିକାଙ୍କ ଦ୍ୱାରା ଉତ୍ଥାପିତ କେତେକ ସମସ୍ୟା ସମାଧାନ ଦିଗରେ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। 2022 ଶେଷ ସୁଦ୍ଧା ମ୍ୟୁଜିକ୍ ସର୍କଲ ଏକ ନୂତନ କଳେବର ସହ ପୂର୍ଣ୍ଣାଙ୍ଗ ରୂପ ନେବ ବୋଲି ଉଦ୍ଘାଟକ ତଥା ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ନାୟକ ଘୋଷଣା କରିଥିଲେ। ସାଧାରଣ ସମ୍ପାଦିକା ଶ୍ରୀମତୀ ଅଳକା ଚାନ୍ଦ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସମଗ୍ର ସୂଚନା ପ୍ରଦାନ କରିବା ସହ ଅଭାବ ଅସୁବିଧା ସମ୍ପର୍କରେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ 2022 ମସିହା ପାଇଁ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଆଶାଲତା ଷଡ଼ଙ୍ଗୀଙ୍କୁ ବସନ୍ତ ସମ୍ମାନ, ବିଶିଷ୍ଟ ନାଟ୍ୟକାର ନୃସିଂହ ଚରଣ ମହାନ୍ତିଙ୍କୁ ମୁକ୍ତିକାନ୍ତ ନାଟ୍ୟ ସମ୍ମାନ ଏବଂ ପ୍ରଗତିଶୀଳ କବି ଶ୍ରୀ ତ୍ରିନାଥ ସିଂଙ୍କୁ ପ୍ରଭାତ ନଳିନୀ ସାହିତ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଦ୍ୱିତୀୟ ପର୍ଯ୍ୟାୟରେ ବେତାର ଓ ଦୂରଦର୍ଶନ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ ଓଡ଼ିଶୀ ଏବଂ ଭଜନ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହାୟତା ବିଭୂତି ପତି, ଶରତ ଧଳ ଏବଂ ବିବେକାନନ୍ଦ ପଣ୍ଡା। ରାଉରକେଲାର ଅନ୍ୟତମ ସୁନାମଧନ୍ୟ ନୃତ୍ୟାନୁଷ୍ଠାନ ନୃତ୍ୟ ମଧୁରମ କଳାକାରମାନେ ଗୁରୁ ଶ୍ରୀ ସୁବ୍ରତ କୁମାର ଭୂୟାଁଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ନିଖିଳେଶ୍ୱର ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନିଲ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ଡାକ୍ତର ପି.କେ. ଚାନ୍ଦ, ନନ୍ଦ ଦୁଲାଳ ସିହ୍ନା, ପ୍ରତାପ କୁମାର ରାୟ, ଲକ୍ଷ୍ମଣନାଥ ଦାସ, ମିତାଲି ସ୍ନେହା, ସ୍ନେହଲତା ନାୟକ, ସନ୍ତୋଷ ମଲ୍ଲିକ, ଉମାକାନ୍ତ ମଲ୍ଲିକ, ଆର୍.କେ. ସିଂ, କିଶୋର ନାୟକ ସହାୟତା କରିଥିବା ବେଳେ ଡକ୍ଟର ଶଙ୍କର ପ୍ରସାଦ ତ୍ରିପାଠୀ, ରାଜକୁମାର ମହାନ୍ତି, କିଶୋରୀ ମୋହନ କର, ଅଶୋକ କୁମାର ପଟ୍ଟନାୟକ, ଡକ୍ଟର ସମର ମୁଦାଲି, ଭାସ୍କର ମହାପାତ୍ର, ଜୟଶ୍ରୀ ଦାସ, ସୁଶାନ୍ତ ପାଣି ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।